ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଗଷ୍ଟ ମାସ 17 ତାରିଖ 2022 ମସିହା ବୁଧବାର ଦିନ ପବିତ୍ର ସିଂହ ସଂକ୍ରାନ୍ତି ପାଳନ କରାଯିବ। ଏହାର ମହତ୍ତ୍ୱ କ'ଣ ରହିଛି ସେ ବିଷୟରେ ଆମେ ଆଗକୁ ଜାଣିବା। କେଉଁ ରାଶିରେ ଶୁଭଫଳ ପ୍ରାପ୍ତି ହେବ ଏବଂ ପଞ୍ଜିକାର ସ୍ଥିତି କିପରି ସିଂହ ମାସରେ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅଗଷ୍ଟ ମାସ 17 ତାରିଖ ଦିନ ସିଂହ ସଂକ୍ରାନ୍ତି ରହୁଛି, ଅର୍ଥାତ୍ ରବିଙ୍କର ଚଳନ ସିଂହ ରାଶିକୁ ରହିବ ଏବଂ ରବି ସିଂହ ରାଶିରେ ପ୍ରାୟତଃ ଗୋଟେ ମାସ ପର୍ଯ୍ୟନ୍ତ ରହିବେ। ଏହି ମାସକୁ ଆମେ ସିଂହ ମାସ ମଧ୍ୟ କହିଥାଉ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଏ ମାସକୁ ମଧ୍ୟ ଆମେ ଖର ମାସ କହିଥାଉ, କାରଣ ଏ ମାସରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ କରାଯାଏ ନାହିଁ, ଯଥା ବିବାହ ଆଦି ଶୁଭ କାର୍ଯ୍ୟ ଗୁଡ଼ିକ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ପାଣିପାଗରେ କିପରି ପରିବର୍ତ୍ତନ ରହିବ ସେ ବିଷୟରେ ଆମେ ଆଗକୁ ଜାଣିବା। ଯେହେତୁ ସିଂହ ସଂକ୍ରାନ୍ତି ବୁଧବାର ଦିନ ପଡ଼ୁଛି, ଆପଣ ପ୍ରାତଃ ସ୍ନାନ ପ୍ରଥମେ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତମ ପାଠ କରନ୍ତୁ, ଶ୍ରୀହରି ବିଷ୍ଣୁଙ୍କ ପାଖରେ ପୂଜା କରିବା ସହିତ ଭୋଗ ଲଗାନ୍ତୁ ଏବଂ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ କିମ୍ବା ଶାଳଗ୍ରାମରେ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ। ଆପଣଙ୍କର ମନସ୍କାମନା ଅବଶ୍ୟ ପୂରଣ ହେବ। ଯେହେତୁ ବୁଧବାର ରହୁଛି, ଏହି ଦିନ ଛୋଟ ଛୋଟ ପିଲାମାନଙ୍କୁ, ଅର୍ଥାତ୍ 9 ବର୍ଷରୁ କମ୍ ଛୋଟ ଛୋଟ ପିଲାମାନଙ୍କୁ ଆପଣ ମିଠା କିମ୍ବା କ୍ଷୀରି କିମ୍ବା ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ବୁଧବାର ରହୁଥିବାରୁ ଆପଣ ଏହି ଦିନ ବହୁତ ଘାସ ପଶୁମାନଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ। ଆପଣ ଘରେ ସଂକ୍ରାନ୍ତିର ହୋମ ଇତ୍ୟାଦି କରନ୍ତୁ, ସଂକ୍ରାନ୍ତିର ଉପବାସ ଇତ୍ୟାଦି ରଖିପାରିବେ। ଏହି ଦିନ ପ୍ରାୟତଃ ମଧ୍ୟାହ୍ନ ସମୟରୁ ସନ୍ଧ୍ୟା ସମୟ ମଧ୍ୟରେ ସଂକ୍ରାନ୍ତିର ପୁଣ୍ୟକାଳ ରହୁଥିବାରୁ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଗହମ, ଗୁଡ଼, ଲାଲ ବସ୍ତ୍ର ଇତ୍ୟାଦି ଦକ୍ଷିଣା ସହିତ ଦାନ ଦିଅନ୍ତୁ। ଆପଣଙ୍କର ଜୀବନରେ ଅନେକ ଶୁଭଫଳ ପ୍ରାପ୍ତି ହେବ। ଗ୍ରହରିଷ୍ଟ ପୀଡ଼ାରୁ ଆପଣ ମଧ୍ୟ ମୁକ୍ତି ପାଇବେ। ରବି ଗ୍ରହଙ୍କର ପୀଡ଼ାରୁ ମୁକ୍ତି ପାଇବା ପାଇଁ ହେଲେ ଏସବୁ ଉପଚାର ଆପଣ କରିବା ଆବଶ୍ୟକ। ଏହା ସହିତ ପିତାଙ୍କର ସେବା ଆପଣ ଅଧିକ ଏଇ ଦିନ କରନ୍ତୁ। ଆପଣଙ୍କର ଅଞ୍ଚଳରେ ଯଦି ଲାଲ ପାତି ମାଙ୍କଡ଼ ରହିଛନ୍ତି, ଏହି ଦିନ ଆପଣ ଗୁଡ଼ ସହିତ ରୁଟି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ରବି ଗ୍ରହଙ୍କର ପୀଡ଼ାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ତେଣୁ ଦିନଟି ପ୍ରାୟତଃ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରିବା ସହିତ ଭଗବାନ ସୂର୍ଯ୍ୟଦେବଙ୍କର ଉପାସନା କରିବା ପାଇଁ ସର୍ବୋତ୍ତମ ଅଟେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସିଂହ ମାସରେ ପଞ୍ଜିକାର ଫଳାଫଳ କିପରି ରହିବ, ପାଣିପାଗର ସ୍ଥିତି କିପରି ରହିବ। ସିଂହ ମାସରେ ପ୍ରାୟତଃ ପାଣିପାଗରେ ଅନେକ ପରିବର୍ତ୍ତନ ଆସିବ। ମାସର ପ୍ରଥମାର୍ଦ୍ଧରେ କିଛି ସ୍ୱଳ୍ପ ବୃଷ୍ଟି ହେଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବନ୍ୟାର ପରିସ୍ଥିତି ପ୍ରାୟତଃ ଅନେକ ଜାଗାରେ ସୃଷ୍ଟି ହେବ। ଏହି ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ଖାଦ୍ୟ ଶସ୍ୟ ଅନେକ ନଷ୍ଟ ହେବାର ସମ୍ଭାବନା ରହିଛି। କିଛି କିଛି ଜାଗାରେ ବର୍ଷା ହୋଇ କୃଷିଜାତ ଦ୍ରବ୍ୟରୁ ଲାଭ ମିଳିବାର ସମ୍ଭାବନା ବଢ଼ିଯିବ, କିନ୍ତୁ ଅନେକ ଜାଗାରେ ପ୍ରାୟତଃ କୃଷିଜାତ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ବଢ଼ିଯିବ, ଯାହାଫଳରେ ବଜାରରେ ଖାଦ୍ୟଶସ୍ୟ ପନିପରିବାର ଦ୍ରବ୍ୟ ମଧ୍ୟ ଅନେକ ବଢ଼ିବାର ସମ୍ଭାବନା ରହିଛି। ବଜାରରେ ପ୍ରାୟତଃ ମାନ୍ଦା ଅବସ୍ଥା ସୃଷ୍ଟି ହେବାର ସମ୍ଭାବନା ରହିଛି। ରପ୍ତାନି ଇତ୍ୟାଦି କାର୍ଯ୍ୟ ପ୍ରାୟତଃ ଏ ମାସରେ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ କେଉଁ କେଉଁ ତାରିଖ ଗୁଡ଼ିକରେ ଅଧିକ ପ୍ରବଳତମ ବର୍ଷା ହେବାର ସମ୍ଭାବନା ରହିଛି, ଆସନ୍ତୁ ଜାଣିବା। ଏ ମାସର ପ୍ରାୟତଃ ଅଗଷ୍ଟ ମାସ 20 ତାରିଖ ଠାରୁ 22 ତାରିଖ, ଅଗଷ୍ଟ ମାସ 28 ତାରିଖ ଠାରୁ 30 ତାରିଖ, ସେପ୍ଟେମ୍ବର ମାସ 4 ତାରିଖ ଠାରୁ 8 ତାରିଖ, ସେପ୍ଟେମ୍ବର ମାସ 10 ତାରିଖ ଠାରୁ 16 ତାରିଖ ମଧ୍ୟରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଅନେକ ନଦୀ ଫୁଲିବା ସହିତ ବନ୍ୟାର ପରିସ୍ଥିତି ମଧ୍ୟ ଅନେକ ଜାଗାରେ ଉପୁଜିବାର ସମ୍ଭାବନା ରହିବ। ସିଂହ ସଂକ୍ରାନ୍ତି ଦିନ ଆପଣଙ୍କର ରାଶିରେ କିଭଳି ଫଳଗୁଡ଼ିକ ପ୍ରାପ୍ତି ହେବ, ସର୍ବପ୍ରଥମେ ପଞ୍ଚାଙ୍ଗର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ବାର ବୁଧବାର ରହିବ। ତିଥି ଯଦି ଦେଖିବା, ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ରହିବ। ମେଷଚନ୍ଦ୍ର ଅହରାତ୍ର ଭୋଗ ହେବ। ଏହି ଦିନ ମେଷ ରାଶିର ଘାତଚନ୍ଦ୍ର ରହିବ ଏବଂ କର୍କଟ ରାଶିର ଘାତବାର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 11ଟା ବାଜି 50 ମିନିଟ୍ ଠାରୁ ଦିବା 1 ବାଜି 26 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ରହୁଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ପ୍ରାତଃ 7ଟା ବାଜି 10 ମିନିଟ୍ ଠାରୁ 8ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 11ଟା ବାଜି 25 ମିନିଟ୍ ଠାରୁ 1 ବାଜି 7 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ 4ଟା ବାଜି 30 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଯେହେତୁ ମେଷଚନ୍ଦ୍ର ଭୋଗ ହେଉଛି, ଏଇ ଦିନ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶିରେ ଶୁଭ ଫଳ ଅଧିକ ପ୍ରାପ୍ତି ହେବ। ଦିନଟି ଏ ରାଶିମାନଙ୍କ ପାଇଁ ସର୍ବୋତ୍ତମ ରହିବ। କେଉଁ କେଉଁ ରାଶିରେ ପ୍ରାୟତଃ ସାମାନ୍ୟ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଓ ମୀନ ରାଶି, ଏ 5 ଗୋଟି ରାଶିରେ ପ୍ରାୟତଃ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆପଣ ଏହି ଦିନ ସୂର୍ଯ୍ୟଦେବଙ୍କର ଉପାସନା କରିବା ସହିତ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ସିଂହ ସଂକ୍ରାନ୍ତି ଉପଲକ୍ଷେ ଏହା ଏକ ବିଶେଷ କାର୍ଯ୍ୟକ୍ରମ ଥିଲା। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।